ନୂଆ ରୂପ ନେବ ରାଜା ଯୋଗେନ୍ଦ୍ରଙ୍କ ପ୍ୟାଲେସ୍। ପର୍ଯ୍ୟଟକ ଦେଖିବେ 100 ବର୍ଷର ଇତିହାସ। ସଂଗ୍ରହାଳୟ କରିବାକୁ ପ୍ରଶାସନର ଯୋଜନା। ବୌଦ୍ଧଗଡ଼ ବୁକୁରେ ରହିଛି ଅନେକ ଐତିହାସିକ କିମ୍ବଦନ୍ତୀ, କଳା ଓ ସ୍ଥାପତ୍ୟର ସମ୍ଭାର। ରାଜରାଜୁଡ଼ା ଅମଳଠାରୁ ଆରମ୍ଭ କରି ଇଂରେଜ ଶାସନର ଅନେକ ଛାପ। ସେଥିମଧ୍ୟରୁ ରାଜା ଯୋଗେନ୍ଦ୍ର ଦେବଙ୍କ କୋଠା ଅନ୍ୟତମ। ରାଜଶାସନ ଗଲା ପରେ ପରେ ଏଠାରେ ଜିଲ୍ଲାର ନ୍ୟାୟାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭଳି ଅନେକ ମୁଖ୍ୟ କାର୍ଯ୍ୟାଳୟ ଚାଲୁଛି। ଚଳିତ ବର୍ଷ ଏହି କୋଠା 100 ବର୍ଷ ପୂରଣ ହେଉଛି। ଏହାର ଐତିହ୍ୟକୁ ସଂରକ୍ଷିତ ରଖିବାକୁ ଜିଲ୍ଲା ପ୍ରଶାସନ ତରଫରୁ ଆରମ୍ଭ ହୋଇଛି ଉଦ୍ୟମ। ଏହାକୁ ସଂଗ୍ରହାଳୟର ମାନ୍ୟତା ଦିଆଯିବା ସହ ଏହି କୋଠାରେ ମ୍ୟୁଜିୟମ କରିବାକୁ ନିଷ୍ପତ୍ତି ନିଆଯାଇଛି, ଯାହାକୁ ସଂସ୍କୃତି ଗବେଷକ ଓ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିଛନ୍ତି।
ନିଜ ଅଞ୍ଚଳର ସଂସ୍କୃତି, ଐତିହ୍ୟ, ଏହାର ସ୍ମୃତି ବହନ କରୁଥିବା ଜିନିଷ ଗୁଡ଼ିକ ଆଗାମୀ ପିଢ଼ି ପାଇଁ ସଂରକ୍ଷିତ ରଖିବା ଏଇଟା ନାଗରିକ ହିସାବରେ ଆମ ସମସ୍ତଙ୍କର କର୍ତ୍ତବ୍ୟ।
ତ ୟା ଦ୍ୱାରା ଆମର ପୂର୍ବ ପିଢ଼ିମାନେ ଆମ ଜିଲ୍ଲାର ସଂସ୍କୃତି ଆଉ ବିଭିନ୍ନ କଳା ଉପରେ ନିଶ୍ଚିତ ଭାବରେ ବହୁତ କିଛି ଜାଣିବାକୁ ପାଇପାରିବେ।
ମ୍ୟୁଜିୟମ ହେଲେ ଏହା ଆଗାମୀ ପିଢ଼ି ପାଇଁ ପ୍ରେରଣାର ଉତ୍ସ ହେବା ସହ ଗବେଷଣାରେ ବିଶେଷ ସହାୟକ ହୋଇପାରିବ ବୋଲି ଆଶା କରାଯାଉଛି। ତେଣୁ ମ୍ୟୁଜିୟମ ପାଇଁ ପୁରାତନ ଐତିହ୍ୟ ବହନ କରୁଥିବା ଯାହା ବି ଜିନିଷ ରହିଛି, ସ୍ୱେଚ୍ଛାକୃତ ଭାବେ ସଂଗ୍ରହାଳୟକୁ ଦାନ କରିବା ପାଇଁ ପରାମର୍ଶ ଦେଇଛନ୍ତି ବୌଦ୍ଧ ଜିଲ୍ଲାପାଳ।
ତା ପାଇଁ ଏକ ବିଧିବଦ୍ଧ କମିଟି ଏବଂ ଆର୍ଥିକ ବ୍ୟବସ୍ଥାର ମଧ୍ୟ ଏକ ବ୍ୟବସ୍ଥାର ଆବଶ୍ୟକତା ରହିଛି ବୋଲି ମୁଁ ବ୍ୟକ୍ତିଗତ ଭାବରେ ହୃଦୟଙ୍ଗମ କରୁଛି।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଅତୀତ ପରମ୍ପରା, ଆମର ଐତିହ୍ୟ, ଆମର ସଂସ୍କୃତି, ଆମ ଧର୍ମ ସବୁକିଛିକୁ ସେଠି କିଛି କିଛି ତାର ରଖିକି ତାକୁ ସଜେଇବା ସୋ that ଆମ ପିଲାମାନେ କେବଳ ନୁହଁ, ଆମ ଲୋକମାନେ ବି ସମସ୍ତେ ଜାଣିବେ ଆମର ପୂର୍ବ ଇତିହାସ।
ବୌଦ୍ଧ ଗଡ଼ଜାତର ବିଭିନ୍ନ ପ୍ରାଚୀନ ସାମଗ୍ରୀ, ସ୍ମୃତି ରାଜ୍ୟ ତଥା ରାଜ୍ୟ ବାହାରର ସଂଗ୍ରହାଳୟମାନଙ୍କରେ ଶୋଭା ପାଇଥିବା ବେଳେ ସେଗୁଡ଼ିକୁ ବୌଦ୍ଧ ମାଟିକୁ ଫେରାଇ ଆଣିବା ପାଇଁ ଦାବି ହୋଇଛି। ବୌଦ୍ଧରୁ ସିମୁନ ନାୟକ, ନନ୍ଦିଘୋଷ ଟିଭି।